Hello friends, this is Ramakant and welcome to RK Tutorial. ସାଙ୍ଗମାନେ, ଏହାର ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ସ୍ୱଳ୍ପ ମୁଣ୍ଡ ପିଛା ଆୟ କ'ଣ, ନିମ୍ନମାନର ଜୀବନ ଧାରଣ କ'ଣ ଏବଂ ଆୟର ଅସମ ବଣ୍ଟନ କ'ଣ। କାହିଁକିନା ଆମେ ଆଲୋଚନା କରୁଅଛେ ଭାରତୀୟ ଅର୍ଥ ବ୍ୟବସ୍ଥାରେ ସ୍ୱଳ୍ପ ବିକାଶର ଲକ୍ଷଣ ଗୁଡ଼ିକ କ'ଣ। ଏହି ତିନୋଟି ପଏଣ୍ଟ ସାଙ୍ଗମାନେ ଆମେ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହ, ରିକ୍ୱେଷ୍ଟ କରିବି ଗୋଟିଏ ସିକ୍ୱେନ୍ସ ୱାଇଜ୍ ଭିଡ଼ିଓକୁ ଦେଖ, ତୁମମାନେ ବେଟର୍ ଭାବରେ ଅଣ୍ଡରଷ୍ଟାଣ୍ଡିଂ ନେଇପାରିବ ଏବଂ ତୁମେ ନିଜେ ନିଜର ଗୋଟେ ମାନେ ହ୍ୟାଣ୍ଡମେଡ଼୍ ନୋଟ୍ ପ୍ରିପେୟାର କର, ଯାହାଫଳରେ ତୁମମାନଙ୍କୁ ଆଗକୁ ସେ ହେଲ୍ପ କରିପାରିବ। ଅଦରୱାଇଜ୍ ତୁମମାନଙ୍କୁ PDF ତ ଦିଆଯିବ, କିନ୍ତୁ ତୁମମାନେ ନିଜେ ନୋଟ୍ କଲେ ମୁଁ ଭାବିବି ବେଟର୍ ହେଇପାରିବ। ଏବଂ ଏହି ତିନୋଟି ପଏଣ୍ଟ ଡିସ୍କସନ୍ ପରେ ସାଙ୍ଗମାନେ, ଆମର ଯେଉଁ ରହିବ ଆଉ 10ଟି ପଏଣ୍ଟ, ଏ 10ଟି ପଏଣ୍ଟରୁ ଆଜି ଡିସ୍କସନ୍ କରିବା ପଏଣ୍ଟ ନମ୍ବର 4, ଜନସଂଖ୍ୟାର ପ୍ରବଳ ଚାପ। ପଏଣ୍ଟ ନମ୍ବର 5, କୃଷିର ପ୍ରାଧାନ୍ୟ। ପଏଣ୍ଟ ନମ୍ବର 6, ଅନୁପଯୋଗୀ ସମ୍ବଳ। ପଏଣ୍ଟ ନମ୍ବର 7, ବ୍ୟାପକ ବେକାରୀ। ସାଙ୍ଗମାନେ, ଆମେ ଏସବୁ ଡିସ୍କସନ୍ କରିବା ଏବଂ ଲାଷ୍ଟ ସାଙ୍ଗମାନେ ରହିଲା ଦାରିଦ୍ରତା। ଏ ଯେଉଁ ପାଞ୍ଚଟି ପଏଣ୍ଟ ଆମେ ଡିସ୍କସନ୍ କରିବା ଏବଂ ନେକ୍ସଟ କ୍ଲାସ୍ରେ ଆମର ଅଲରେଡ଼ି ପାଞ୍ଚଟା ସରିଗଲେ ମାନେ ଏ ଯେଉଁ ପଏଣ୍ଟ ଅଛି, ଭାରତୀୟ ଅର୍ଥ ବ୍ୟବସ୍ଥାର ସ୍ୱଳ୍ପ ବିକାଶର ଲକ୍ଷଣ, ଆମେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିଦେବା। ଏବଂ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବ। ତୁମମାନେ ତୁମର ଯଦି ଚାହୁଁଛ କୌଣସି ଫ୍ରେଣ୍ଡସ୍ମାନଙ୍କୁ ଆମ ଗ୍ରୁପ୍ରେ ସାମିଲ କରିବା ପାଇଁ, ତୁମେ ଚାହିଁଲେ ମଧ୍ୟ ଆଡ଼ମିନ୍ ନେଇପାରିବ ମୋଠୁ, ମୋତେ ହ୍ୱାଟ୍ସଆପ୍ରେ ଲେଖିପାରିବ। ଅଲରେଡ଼ି ମୁଁ ସାଙ୍ଗମାନେ ବହୁତ ଗୁଡ଼ିଏ ପିଲାଙ୍କୁ ଆଡ଼ମିନ୍ ଦେଇସାରିଛି। ତୁମମାନେ ଆଡ଼ମିନ୍ ରୁହ। ତୁମମାନେ ଫେସବୁକ୍ ଗ୍ରୁପ୍ ହେଉ, ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ, ଟେଲିଗ୍ରାମ ଗ୍ରୁପ୍, ତୁମମାନେ ତୁମର ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓକୁ ସେୟାର କରିପାରିବ। ହଁ, ଆଉ ଗୋଟେ କଥା, ଯେଉଁମାନେ ଚାହୁଁଛ ସେମାନଙ୍କର ଫଣ୍ଡାମେଣ୍ଟାଲ ଲେବୁଲରୁ ଇଂଲିଶକୁ କ୍ଲିୟର କରିକି ପୁରା କମ୍ପିଟେଟିଭ୍ ଲେବୁଲ୍ ଯାଏ ନେବା ପାଇଁ, ସେମାନେ ଆମର second channel RK Sir English channel subscribe କରିପାରିବେ। କ୍ଲାସ୍ କିଛି ଦିନ ପାଇଁ ବନ୍ଦ ଅଛି, କିନ୍ତୁ ସାଙ୍ଗମାନେ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଅଛି। ଓକେ, ଚାଲନ୍ତୁ ଆଲୋଚନା କରିବା ସାଙ୍ଗମାନେ। ପଏଣ୍ଟ ନମ୍ବର 3 ଆମେ ଡିସ୍କସନ୍ କରିସାରିଥିଲେ, 4 ଦେଖିବା କ'ଣ କହୁଛି। ପଏଣ୍ଟ ନମ୍ବର 4 ସାଙ୍ଗମାନେ ହେଉଛି କ'ଣ? ଯାହା ଜନସଂଖ୍ୟାର ପ୍ରବଳ ଚାପ। ଡିସ୍କସନ୍ କରିବା ସାଙ୍ଗମାନେ। ଜନସଂଖ୍ୟାର ପ୍ରବଳ ଚାପ କହିଲେ ଜାଣିବା ଯେ ଜନସଂଖ୍ୟାକୁ ଅର୍ଥନୈତିକ ବିକାଶ ସାଧନର ଉତ୍ସ ବୋଲି କୁହାଯାଏ। ଜନସଂଖ୍ୟାର ବିସ୍ଫୋରଣ 1951 ମସିହାଠାରୁ ଆମେ ଦେଖିବାକୁ ପାଉଛେ ବା ତାହା କ୍ରମାଗତ ଭାବରେ ବୃଦ୍ଧି ପାଉଛି ଏବଂ 2011 ଜନଗଣନା ଅନୁସାରେ ଭାରତର ଜନସଂଖ୍ୟା 121 କୋଟି ଥିବାବେଳେ ଏହା ସମଗ୍ର ବିଶ୍ୱର 17.31% ଅଟେ। ମାନେ ସାଙ୍ଗମାନେ, ଟୋଟାଲ୍ ଆମେ କହିପାରିବା ହୋଲ୍ ୱାର୍ଲଡ଼ରେ ଯେତେ ବି ଜନସଂଖ୍ୟା ଅଛି, ତା ମଧ୍ୟରୁ ସାଙ୍ଗମାନେ ଆମର ଏକା ହିଁ ଭାରତ ହେଉଛି ପାଖାପାଖି ମାନେ 17.31%। ଯଦି ଆମେ ଏହାକୁ ଟିକେ ବିଶ୍ଳେଷଣ କରିବା, ଜାଣିବା ସାଙ୍ଗମାନେ, ଦେଖ, ଦେଶର ଜନସଂଖ୍ୟା ବିକାଶ ସାଧନରେ ଲକ୍ଷ୍ୟ ହେଉଛି, ମାନେ କହିପାରିବା ଜନସଂଖ୍ୟା ଦ୍ୱାରା ହିଁ ତାହା ସମ୍ଭବ ହୋଇପାରିବ। କିନ୍ତୁ ତାହା ବି ଦେଖ, ଜନସଂଖ୍ୟା ଅଧିକା ହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ, ଯଦି ଆମମାନଙ୍କର ମୁଣ୍ଡ ପିଛା ଆୟ ଅଧିକା ଥିବ। ଆଡ଼େ ଜନସଂଖ୍ୟା ଆମର ବଢ଼ୁଛି ଏବଂ ସାଡ଼େ ମୁଣ୍ଡ ପିଛା ଆୟର କ'ଣ ମୂଲ୍ୟ ମଧ୍ୟ କମି କମି ଆସୁଛି, ଯାହା ଆମର ଜାତୀୟତା ପାଇଁ ଗୋଟିଏ ବହୁତ ବଡ଼ ପ୍ରଶ୍ନବାଚୀ ବୋଲି ଆଜି ଠିଆ ହୋଇଛି। ଜନସଂଖ୍ୟା ଶ୍ରମ ଶକ୍ତିର ଉତ୍ସ ହୋଇଥାଏ, ମାନେ ପରିଶ୍ରମ ଶକ୍ତି, ଲେବର ଆମେ କହିଥାଉ ଯାହାକୁ, ଏବଂ ଏହା ଅର୍ଥନୈତିକ ବିକାଶର ସାଧନ ବୋଲି ମଧ୍ୟ କୁହାଯାଏ। କାହିଁକି? କାହିଁକିନା ଭାରତ ହିଁ ହେଉଛି କୃଷି ପ୍ରଧାନ ଦେଶ। ଭାରତୀୟ ଅର୍ଥନୀତି 1951 ମସିହା ଠାରୁ ଜନସଂଖ୍ୟାର ଯେଉଁ ବିସ୍ଫୋରଣ କହିବା, ଅତି ମାନେ ତୀବ୍ର ଗତିରେ ଯେଉଁ ବୃଦ୍ଧି, ତାହା କ'ଣ ହେଉଛି ମୁଣ୍ଡ ପିଛା ଆୟକୁ କମ୍ କରିବା ସହିତ ଆମର ଦେଶକୁ ଅଗ୍ରଣୀ ଭୂମିକା ଦେବାରେ କିଛି ମାତ୍ରାରେ କ'ଣ ପଛକୁ ଠେଲି ଦେଉଛି। ସାଙ୍ଗମାନେ, ଖାଲି ଭାରତର ଜନସଂଖ୍ୟା ଯେ କେବଳ ଅଧିକା ନୁହଁ ତାହା ନୁହଁ, ଦିନକୁ ଦିନ ଏହା ଅତିରୁ ଅତି ଅଧିକ ହେବା ଲାଗିଛି। ଏବଂ 2011 ଜନଗଣନା ଅନୁସାରେ ଯେଉଁ 121 କୋଟି ବା 122 କୋଟି ସାଙ୍ଗମାନେ ଥିଲେ, 121 କୋଟି ସମଥିଙ୍ଗ ଥିଲେ ସାଙ୍ଗମାନେ, ତାହା ଥିଲା ଭାରତ ଆମେ ଜାଣିଛେ ସମ୍ପୂର୍ଣ୍ଣ ବିଶ୍ୱରେ ଥିଲା 17.31%। କିନ୍ତୁ ଆମ ଉପରେ ବି ସାଙ୍ଗମାନେ ଅଧିକ ଜନସଂଖ୍ୟା ଥିବା ଗୋଟେ ଦେଶ ଅଛି, ଯାହା ହେଉଛି ଚାଇନା। କିନ୍ତୁ ସେଠି ସାଙ୍ଗମାନେ ଆମେ କହିପାରିବା ଯେଉଁ ମୁଣ୍ଡ ପିଛା ଆୟ ଆମଠୁ ବହୁତ ଗୁଣରେ ଅଧିକ, ସେଥିପାଇଁ ଆମେ କ'ଣ ଡେଭଲପ୍ କରିପାରୁନେ। ଅପରପକ୍ଷରେ ଭାରତର ସ୍ଥଳଭାଗ ପୃଥିବୀର ମୋଟ ସ୍ଥଳଭାଗର ହେଉଛି ମାନେ ମାତ୍ର ଶତକଡ଼ା 2.4%। ମାନେ ଦେଖ, ଆମେ ଟୋଟାଲି ହୋଲ୍ ୱାର୍ଲଡ଼ର 18% ପାଖାପାଖି ଜନସଂଖ୍ୟା ନେଇଛେ, ମାନେ ଜନସଂଖ୍ୟା ଆମେ ଗ୍ରହଣ କରିଛେ। କିନ୍ତୁ ସମଗ୍ର ବିଶ୍ୱର ଯେଉଁ ଆମେ କହିପାରିବା ଭୂମି ସ୍ଥଳଭାଗ, ତାହା ମାତ୍ର ଆମର ହେଉଛି 2.4% ବା ପାଖାପାଖି ବି କହିପାରିବା 2.4%। ମାନେ ଜନସଂଖ୍ୟାର ବୃଦ୍ଧି ହାର ଗତ 10 ବର୍ଷରେ ପାଖାପାଖି 1.58, ଯାହାକି କହିପାରିବା ଶତକଡ଼ା ଉନ୍ନୀତ ହୋଇଯାଇଛି ଏବଂ ଦେଶମାନଙ୍କ ତୁଳନାରେ ବହୁତ ବେଶୀ ହେଇଯାଇଛି।
ଅନ୍ୟ ଦେଶ ତୁଳନାରେ। ଉନ୍ନତ ଦେଶମାନଙ୍କରେ ସାଙ୍ଗମାନେ, ବାର୍ଷିକ ଜନସଂଖ୍ୟା ବୃଦ୍ଧିର ହାର ପ୍ରାୟ 1% ହେବ ଏବଂ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଅର୍ଥନୈତିକ ପ୍ରଗତି କ୍ଷେତ୍ରରେ ଗୋଟିଏ ମୁଖ୍ୟ ବାଧା ବା କହିପାରିବା ମୁଖ୍ୟ ଅନ୍ତରାୟ ସୃଷ୍ଟି କରିବ। ଏହା ଯୋଗୁଁ ମୁଣ୍ଡ ପିଛା ଆୟ କମିବ, ମାନେ ଅତି ମନ୍ଥର ଗତିକି ଆସିବ, ଯାହାଫଳରେ କ'ଣ ହେବ? ସଞ୍ଚୟ ହେଉ, ପୁଞ୍ଜି ହେଉ, ଆମର ସମ୍ବଳ ହେଉ, ଏସବୁର ଆମେ ଆଶାନୁରୂପ ଭାବରେ ବ୍ୟବହାର କରିପାରିବାନି, ତା'ର କିଛି ଫାଇଦା ପାଇପାରିବା ନାହିଁ। ଯେମିତି କହି ରଖୁଛି, ଧର ଆମ ଘରେ ସାଙ୍ଗମାନେ ପାଞ୍ଚଟି ଜଣ ପରିବାର ଯଦି ଥାଆନ୍ତି, ସେମାନେ ଜଣେ ରୋଜଗାର କରୁଛି, ଆମେ ଚାରିଜଣ ସେ ଜଣକ ରୋଜଗାର ଉପରେ ଡିପେଣ୍ଡ ଅଛେ। ଏସବୁ ଗୋଟେ ଗୋଟେ ବଡ଼ କାରଣ ହେଉଛି କ'ଣ? ଜନସଂଖ୍ୟା ବୃଦ୍ଧିର। ଦେଖିବା ନେକ୍ସଟ ପଏଣ୍ଟ କୋଶ୍ଚିନ୍ ସାଙ୍ଗମାନେ, ସରି, ପଏଣ୍ଟ ନମ୍ବର 5, କୃଷିର ପ୍ରାଧାନ୍ୟ। ସାଙ୍ଗମାନେ, ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ ବା କହିପାରିବା ଭାରତର ଅଧିକାଂଶ ଅଧିବାସୀ ବା କହିପାରିବା ଜନସଂଖ୍ୟା କୃଷି ଉପରେ ନିର୍ଭର କରିକି ହିଁ ଜୀବନଯାପନ କରିଥାନ୍ତି। ଭାରତୀୟ ଅର୍ଥନୀତି ଏକ କୃଷି ପ୍ରଧାନ ଅର୍ଥନୀତି ଅଟେ ଏବଂ ଭାରତରେ ପ୍ରାୟ 55% ଲୋକ କୃଷି ଉପରେ ନିର୍ଭର କରନ୍ତି। ଭାରତୀୟ ଅର୍ଥନୀତି ମୁଖ୍ୟତଃ ଏକ କୃଷି ପ୍ରଧାନ ଅର୍ଥନୀତି ହୋଇଥିଲେ ମଧ୍ୟ ଏହାର ଉତ୍ପାଦକତା ଅନ୍ୟ ଦେଶ ତୁଳନାରେ କମ୍। ଟିକେ ଏହାକୁ ବିଶ୍ଳେଷଣ କରିବା, ଜାଣିବା କ'ଣ। ସାଙ୍ଗମାନେ, ଭାରତ ଯେଉଁ ଅର୍ଥନୀତିରୁ ମାନେ କହିପାରିବା ତାହା 55%, ସରି ସାଙ୍ଗମାନେ, ତାହା ଅଧିକାଂଶ ଲୋକମାନେ କ'ଣ କରନ୍ତି? କୃଷି ଉପରେ ହିଁ ଡିପେଣ୍ଡ କରିଥାନ୍ତି। କୃଷି ଦ୍ୱାରା ସେମାନଙ୍କର କ'ଣ ମାନେ ଭରଣ ପୋଷଣ ହେଇଥାଏ। ଏବଂ ଆମେ ଯଦି କହିବା, ଧର ଯୁକ୍ତରାଷ୍ଟ୍ର ଆମେରିକା ହେଉ, USA ହେଉ, ଇଂଲଣ୍ଡ ହେଉ, ଫ୍ରାନ୍ସ ହେଉ, ଜର୍ମାନୀ, ଜାପାନ, ଚାଇନା, ଏସବୁ ଯେଉଁ ଉନ୍ନତ ରାଷ୍ଟ୍ରମାନଙ୍କରେ ମୋଟ ଯେତିକି ଶ୍ରମ ଶକ୍ତି ତା'ର ଶତକଡ଼ା ମାତ୍ର 1 କିମ୍ବା 1ରୁ 5 ଭାଗ, 1ରୁ 10 ଭାଗ ମଧ୍ୟରେ ଲୋକ ହିଁ କ'ଣ କେବଳ କୃଷି ଉପରେ ନିର୍ଭରଶୀଳ ହୋଇଥାନ୍ତି। ବାକି ଅଲଗା ସବୁ ଯେଉଁ ସବୁ ଜନସଂଖ୍ୟା ରହିଲେ, ସେମାନେ ଟେକ୍ନୋଲୋଜି ହେଉ, ମାନେ ବହୁତ ଡେଭଲପମେଣ୍ଟ ଆଇଡ଼ିଆ ସେମାନଙ୍କ ଦ୍ୱାରା ବ୍ୟବହାର କରାଯାଏ ଏବଂ ଯାହାଫଳରେ କ'ଣ ହୋଇଥାଏ, ସେମାନଙ୍କର ଦେଶ ବା କହିପାରିବା ଅଲଗା ଷ୍ଟେଟ୍, ଅଲଗା କଣ୍ଟ୍ରି, ଯାହା ଫଳରେ କ'ଣ ହେବ, ଉନ୍ନତି କରିପାରିବ ଏବଂ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହୋଇପାରିବ। କିନ୍ତୁ ଭାରତରେ 55 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ସେମାନଙ୍କ ପାଖରେ ଅଲଗା କିଛି ମାନେ ବାଟ ନାହିଁ, ଅଲଗା କିଛି ତାଙ୍କ ପାଖରେ ପନ୍ଥା ନାହିଁ। ସେ କେବଳ ସେଇ କୃଷି ଦ୍ୱାରା ହିଁ ନିଜର ଭରଣ ପୋଷଣ କରନ୍ତି, ଯାହାଫଳରେ ଯଦି କୃଷି ସାଙ୍ଗମାନେ 3 ମାସ କାମ ହେଲା, ବାକି 6 ମାସ ବସିବା ପାଇଁ ପଡ଼ିଥାଏ। ସେହିପରି ଯଦି ଦେଖିବା ଉନ୍ନତ ରାଷ୍ଟ୍ରମାନଙ୍କର, ଯେଉଁମାନେ ବିକଶିତ ରାଷ୍ଟ୍ର, ମୋଟ ଘରୋଇ ଉତ୍ପାଦର ଶତକଡ଼ା 2 ଭାଗ କୃଷିରୁ ମିଳୁଥିବା ବେଳେ ଭାରତର ଏହା ଶତକଡ଼ା 17.4 ଭାଗ କୃଷିରୁ ମିଳିଥାଏ ଏବଂ କୃଷିର ପ୍ରାଧାନ୍ୟ ଭାରତୀୟ ଅର୍ଥନୈତିକ ଅନଗ୍ରସରତା ଏକ ପ୍ରଧାନ ସୂଚକ ଅଟେ। ଯଦି ଆମେ କହିପାରିବା, କୃଷି ଦ୍ୱାରା ବି ଆମେ ଭାରତୀୟ ଅର୍ଥନୀତିକୁ ଆଗକୁ ନେଇପାରିବା, କିନ୍ତୁ କୃଷି କ୍ଷେତ୍ରରେ ଏତେ ଅବହେଳା, ଆମେ କହିପାରିବା ଏତେ ଅନଗ୍ରସରତା, ଆମେ କହିପାରିବା ଟେକ୍ନୋଲୋଜି ଅଭାବ, ଏସବୁ ଦ୍ୱାରା କ'ଣ ହେଉଛି ନା କୃଷି ବି ଉନ୍ନତି ହୋଇପାରୁନି। ପୁନଶ୍ଚ ଆମେ ଏକଥାର ଅର୍ଥ ବାହାର କରିପାରିବା ଯେ ଅତ୍ୟନ୍ତ ଏହା ଗୋଟେ ଖରାପ ବିଷୟ ଯେ ଭାରତୀୟ ଅର୍ଥନୀତି ମୁଖ୍ୟତଃ ଏକ କୃଷି ପ୍ରଧାନ ଅର୍ଥନୀତି ହେଇଥିଲେ ବି ଏହାର ଉତ୍ପାଦକତା ଅନ୍ୟ ଦେଶ ତୁଳନାରେ କମ୍। ମାନେ ଭାରତ ହେଉଛି କୃଷି ପ୍ରଧାନ ଦେଶ, ଅଲଗା କୌଣସି କଣ୍ଟ୍ରି ସେ କୃଷି ପ୍ରଧାନ ଦେଶ ନୁହଁ, କିନ୍ତୁ ଆମେ କୃଷିକୁ ପ୍ରାଧାନ୍ୟ ଦେଇକରି ବି ତାଙ୍କର କୃଷିରୁ ଯେତିକି ଆୟ ହୁଏ ଅର୍ଥନୀତି, ତାହା ଆମେ ସମାନ କରିପାରୁନାହେଁ ବା ତାଙ୍କଠୁ ଉପରକୁ ଯାଇପାରୁନାହେଁ। ଉପରକୁ ଯିବା ଅଲଗା କଥା, ତାଙ୍କର ବରାବର ମଧ୍ୟ ଆମେ ଆସିପାରୁନେ, ତାଙ୍କଠୁ ବହୁତ ପଛରେ ରହିଯାଉଛେ। ଓକେ, ବୁଝିପାରିଲ? ଦେଖିବା ସାଙ୍ଗମାନେ ନେକ୍ସଟ ପଏଣ୍ଟ, ଅନୁପଯୋଗିକ ସମ୍ବଳ। ଅନୁପଯୋଗିକ ସମ୍ବଳ କହିଲେ ଆମେ କହିପାରିବା ଯେ ଯେଉଁ ସମ୍ବଳକୁ ଆମେ ଠିକ୍ସେ ବ୍ୟବହାର କରିପାରୁନେ ବା ଆମେ ଅନୟୁଟିଲାଇଜେସନ୍ କରୁଛେ ସେ ସମ୍ବଳର, ଯାହା ବି ଆମ ଜାତୀୟ ସମ୍ବଳ ରହିଛି, ଯେମିତିକି ପ୍ରାକୃତିକ ସମ୍ବଳ ଅଛି, ଜାତୀୟ ସମ୍ବଳ ଅଛି ସାଙ୍ଗମାନେ, ଖଣିଜ ସମ୍ବଳ, ବିଭିନ୍ନ ପ୍ରକାର ସମ୍ବଳ ଆମ ପାଖରେ ଉପଲବ୍ଧ ଅଛି, କିନ୍ତୁ ଆମେ ତା'ର ସଠିକ୍ ବିନିଯୋଗ କରିପାରୁ ନାହିଁ। ଭାରତ ବିପୁଳ ମାତ୍ରାରେ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ, ମାତ୍ର ଏହାର ସଠିକ୍ ବିନିଯୋଗ ନିତାନ୍ତ ଆବଶ୍ୟକ। ଲୁହାପଥର ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ ଚତୁର୍ଥ ଅଟେ ଏବଂ ମାଙ୍ଗାନିଜ ଉତ୍ପାଦନ କ୍ଷେତ୍ରରେ ଭାରତ ତୃତୀୟ ସ୍ଥାନ ଅଧିକାର କରିଛି। ଯଦି ଏହିସବୁ ସମ୍ବଳର ପୂର୍ଣ୍ଣ ବିନିଯୋଗ ନ ହେଇ ମାନେ ହେଇପାରିଥାନ୍ତା, ତାହେଲେ ଜାତୀୟ ଆୟର ପରିମାଣ ଆମର ଆଶାରୂପକ ବୃଦ୍ଧି ପାଇପାରିଥାନ୍ତା। ଯେହେତୁ ହେଇପାରୁନାହିଁ, ସେଥିପାଇଁ ଆମର ଆଶାନୁରୂପ ବୃଦ୍ଧି ହେଇପାରୁନାହିଁ ଆମର କେଉଁଥିରେ? ଜାତୀୟ ଆୟରେ, ନ୍ୟାସନାଲ୍ ଇନକମ୍ରେ। ଟିକେ ବିଶ୍ଳେଷଣ ଯଦି କରିବା, କ'ଣ ଜାଣିବା ସାଙ୍ଗମାନେ? ଭାରତ ବିପୁଳ ପରିମାଣରେ ପ୍ରାକୃତିକ ସମ୍ବଳ ସମ୍ପନ୍ନ ଏକ ଦେଶ ଅଟେ, ଯେଉଁଠି ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ, ଜଳ ସମ୍ପଦ ତଥା ସାମୁଦ୍ରିକ ସମ୍ପଦରେ ପରିପୂର୍ଣ୍ଣ ହୋଇ ରହିଛି। ଏବଂ କେତେକ ଖଣିଜ ସମ୍ପଦ କ୍ଷେତ୍ରରେ ମଧ୍ୟ ଭାରତ ବିଶ୍ୱରେ ଏକ ଅଗ୍ରଣୀ ସ୍ଥାନ ଅଧିକାର ଅଛି। ଯେମିତି କହିଲି, ଲୁହାପଥର କ୍ଷେତ୍ରରେ ଭାରତ ସ୍ଥାନ ପୃଥିବୀରେ ଚତୁର୍ଥ, ମାଙ୍ଗାନିଜ କ୍ଷେତ୍ରରେ ତୃତୀୟ। ଏବଂ ଏହାକୁ ଛାଡ଼ିଦେଲେ ମଧ୍ୟ ଆମେ କହିପାରିବା ବିଭିନ୍ନ ପ୍ରକାରର ଦ୍ରବ୍ୟ ଅଛି, ଯେମିତି କୋଇଲା ହେଉ, ତମ୍ବା, ସୀସା, ଦସ୍ତା, ବକ୍ସାଇଟ୍, ଏସବୁ ଭାରତରେ ବହୁ ପରିମାଣରେ କ'ଣ ଅଛି? ଗଚ୍ଛିତ ଅଛି। ଏହାକୁ ଆମେ ଖଣିଜ ସମ୍ପଦ ବୋଲି କହିଥାଉ। କିନ୍ତୁ ପ୍ରୋବ୍ଲେମ୍ ହେଲା ଏଇଗୋଟାକ ଯେ ଆମେ ଏସବୁ ସମସ୍ତ ଖଣିଜ ସମ୍ପଦର ସଦୁପଯୋଗ କରିପାରୁ ନାହିଁ ଏବଂ ଅଧିକ ଅନ୍ତିମ ଦ୍ରବ୍ୟ ଓ ସେବା ଉତ୍ପାଦନ କରିଯାଇପାରୁନାହିଁ। କାହିଁକିନା ଆମେ ସେ ସମ୍ବଳକୁ ବିନିଯୋଗ କରି କୌଣସି ନୂତନ ପଦାର୍ଥ ସୃଷ୍ଟି କରିବା, ବସ୍ତୁ ବାହାର କରିବା କିମ୍ବା ଟେକ୍ନୋଲୋଜି ଦ୍ୱାରା ଆମେ ତାକୁ ଉପଯୋଗ କରିବା, ତାହା ଦ୍ୱାରା ତାହା ବି ଆମ ଦ୍ୱାରା ସମ୍ଭବ ହୋଇପାରୁ ନାହିଁ। ସେଥିପାଇଁ ସାଙ୍ଗମାନେ, ଆମର ଜାତୀୟ ଆୟ ମଧ୍ୟ କ'ଣ କିଛି ମାତ୍ରାରେ ପ୍ରଭାବିତ ହେଉଛି ଏବଂ ଜାତୀୟ ଆୟର ଯେଉଁ ଆଶା ରହିଥାଏ, ତାହା ପୂରଣ ହୋଇପାରୁନାହିଁ। ତେଣୁ ଯଥାର୍ଥରେ ଆମେ କହିପାରିବା ଯେ ଭାରତ ଏକ ଧନୀ ରାଷ୍ଟ୍ର, ଯେଉଁଠାରେ ଦରିଦ୍ର ଲୋକମାନେ ବାସ କରନ୍ତି। ଆର ଅର୍ଥ କ'ଣ ବୁଝିପାରିଲ? ଭାରତର ପାଖରେ ବହୁତ ଗୁଡ଼ାଏ ସମ୍ପତ୍ତି ଅଛି, ବହୁତ ଗୁଡ଼ାଏ ପ୍ରପର୍ଟି ଅଛି, ବହୁତ ଗୁଡ଼ାଏ ସମ୍ବଳ ଅଛି, କିନ୍ତୁ ସେଠି ଲୋକ ହିଁ ଦରିଦ୍ର। କାହିଁକିନା ଆମେ ସେ ସମ୍ବଳକୁ ଠିକ୍ରେ ବିନିଯୋଗ କରିକି ଆମେ ଆମର କାମରେ ଲଗେଇ ପାରୁନାହିଁ। ଦେଖିବା ନେକ୍ସଟ ପଏଣ୍ଟ, ପଏଣ୍ଟ ନମ୍ବର 7, ବ୍ୟାପକ ବେକାରୀ। ସାଙ୍ଗମାନେ, ବ୍ୟାପକ ବେକାରୀ କହିଲେ ଆମେ କ'ଣ ବୁଝିବା ନା ଜନସଂଖ୍ୟାର ବୃଦ୍ଧି ସହିତ ନିଯୁକ୍ତି ସୁଯୋଗର ଅଭାବ ଉତ୍କଟ ବେକାରୀର ମୁଖ୍ୟ କାରଣ ଅଟେ ବା କହିପାରିବା ବ୍ୟାପକ ବେକାରୀର ଏକ ମୁଖ୍ୟ କାରଣ ଅଟେ। ବୁଝିବା। ଏବଂ ବେକାରୀ ସମସ୍ୟା ସବୁ ଦୃଷ୍ଟିକୋଣରୁ ଏକ ଜଟିଳ ସମସ୍ୟା ଠିଆ ହେଇଛି। କାହିଁକି ସାଙ୍ଗମାନେ? ଏକ ଜଟିଳ ସମସ୍ୟା ଠିଆ ହେଇଛି କାହିଁକି ସାଙ୍ଗମାନେ? ନା ଭାରତ ଗୋଟେ ପାଖରେ କହିବାକୁ ଗଲେ ଦ୍ରୁତ ଜନସଂଖ୍ୟା ବୃଦ୍ଧି ହେଉଛି ଏବଂ ଅନ୍ୟ ପକ୍ଷରେ ନିଯୁକ୍ତି ସୁଯୋଗର ଯେଉଁ ଅଭାବ ରହୁଛି, ତାହା ଆସ୍ତେ ଆସ୍ତେ କ'ଣ ହେଉଛି, ମାନେ ବେକାରୀକୁ ଅତିମାତ୍ରାରେ ପ୍ରୋତ୍ସାହନ ଦେଉଛି। ମନ୍ଥର ବେଗରେ ଶିଳ୍ପ ତଥା ସେବା କ୍ଷେତ୍ରରେ ପ୍ରସାର ହେଉଥିବା ଯୋଗୁଁ ଶ୍ରମଶକ୍ତିର ବୃଦ୍ଧି ସହିତ ନିଯୁକ୍ତି ସୁଯୋଗର ବୃଦ୍ଧି ହେଉନାହିଁ। କାହିଁକିନା ଆମେ ସେତିକି ଇଣ୍ଡଷ୍ଟ୍ରିଆଲିଷ୍ଟ ଦେଇପାରୁନେ ବା ସେତିକି ଆମେ କ'ଣ କଳକାରଖାନା ବସାଇ ପାରୁନେ, ଯାହାଫଳରେ ବେକାରୀମାନଙ୍କୁ ନିଯୁକ୍ତି ଦେଇପାରିବା। ସୁତରାଂ ଜନସଂଖ୍ୟାର ବୃହତ ଅଂଶ କୃଷି ଉପରେ ନିର୍ଭରଶୀଳ ଏବଂ କୃଷି ସାଙ୍ଗମାନେ ମାତ୍ର ଯେତିକି ଯେଉଁ ସିଜନ୍ ଚାଲିବ, ସେଇ ସିଜନ୍ ଚାଲିବ, ତାପରେ କିଛି ମାତ୍ରାରେ ବନ୍ଦ ରହିଯାଇଥାଏ ଏବଂ ଏହାକୁ ଆମେ କହିପାରିବା ଯେମିତି ଅର୍ଦ୍ଧ ବେକାରୀ। ଏବଂ ଆମେ ଯଦି ଦେଖିବା ଦେଶରେ ଛଦ୍ମବେଶୀ ବେକାରର କାରଣ ସାଙ୍ଗମାନେ କ'ଣ? କାହିଁକିନା ଯେଉଁମାନେ କୃଷି କ୍ଷେତ୍ରରେ ରହିଥାନ୍ତି, ସେମାନେ କହନ୍ତି ଚାଷ କାମ କରୁଛି, କିନ୍ତୁ ସେମାନଙ୍କୁ ମଧ୍ୟ ଆମେ କହିପାରିବା ଛଦ୍ମବେଶୀ ବେକାରୀ। କାହିଁକିନା ସେମାନଙ୍କ ପାଖରେ ମାସ ମାସ ଧରି କାମ ନଥାଏ। କେତେବେଳେ କେମିତି କ୍ୱଚିତ ସେମାନେ କାମ କରିଥାନ୍ତି, ତାପରେ କ'ଣ କରିଥାନ୍ତି, ମାନେ ୱେଟ୍ କରିଥାନ୍ତି, ବସି ରହିଥାନ୍ତି, ବେକାରୀ ହେଇଯାଆନ୍ତି ବା କହିପାରିବା ସମୟକୁ ଅଯଥା ବର୍ବାଦ କରିଥାନ୍ତି। ତ ସାଙ୍ଗମାନେ, ଭାରତରେ ଗ୍ରାମାଞ୍ଚଳ ବେକାରୀ ସହରାଞ୍ଚଳ ବେକାରୀ ଅପେକ୍ଷା ଆମେ ଜାଣିଛେ ସବୁଠୁ ଅଧିକ ଉତ୍କଟ। ମାନେ ସହର ଅପେକ୍ଷା ଗାଁରେ ଯେଉଁ ବେକାରୀ, ସେ ଅତି ମାତ୍ରାରେ ପ୍ରଭାବିତ। ଏବଂ ବେକାରୀ ସମସ୍ୟା ଆମର ଅର୍ଥନୈତିକ, ରାଜନୈତିକ, ସାମାଜିକ ଦୃଷ୍ଟିକୋଣରୁ ଏମିତି ଏକ ବଡ଼ ସମସ୍ୟା ହେଇଯାଇଛି, ଯାହା କ'ଣ ହେଉଛି ନା ଆମକୁ ବା ଆମ ଦେଶକୁ ଆଗକୁ ନେବାରେ ଗୋଟେ ପ୍ରତିବନ୍ଧକ ସାଜିକି ଠିଆ ହୋଇଛି। ଦେଖିବା ନେକ୍ସଟ ପଏଣ୍ଟ ସାଙ୍ଗମାନେ, ଯେଉଁ ଉତ୍କଟ ଦାରିଦ୍ର୍ୟଟା କ'ଣ? ସାଙ୍ଗମାନେ, ଉତ୍କଟ ଦାରିଦ୍ର୍ୟ କହିଲେ ଆମେ ଜାଣିବା ଯେ ଆମର ଯେଉଁ ଦାରିଦ୍ର୍ୟ, ଆମ ପାଖରେ ଯେଉଁ ସମ୍ବଳ, ମାନେ ସମ୍ବଳ ଥାଇ ମଧ୍ୟ ଆମେ ତାକୁ ବିନିଯୋଗ ନ କରିକି ଦାରିଦ୍ର୍ୟ ସୀମାରେଖା ତଳେ ରହୁଛେ ବା କହିପାରିବା ଆମ ପାଖରେ କାମ ନାହିଁ, ଆମ ପାଖରେ ଜବ୍ ନାହିଁ। ଏବଂ ଯେମିତିକି ପ୍ରଫେସର ସୁରେଶ ତେନ୍ଦୁଲକରଙ୍କ ଦ୍ୱାରା ସୁପାରିଶ କରାଯାଇଥିବା ପଦ୍ଧତି ଗୋଟିଏ ପ୍ରୋସେସ୍ ଥିଲା, ତା ଅନୁସାରେ ଯୋଜନା କମିଶନଙ୍କ ହିସାବରୁ ଜଣାଯାଇଛି ଯେ 2009-10 ମସିହାରେ 29.8% ଜନସଂଖ୍ୟା ଦାରିଦ୍ର୍ୟ ସୀମାରେଖା ତଳେ ବାସ କରନ୍ତି। ମାନେ ଯାହା ପାଖରେ ମୁଖ୍ୟ ଆବଶ୍ୟକତା ହିଁ ନାହିଁ, ଖାଦ୍ୟ, ବସ୍ତ୍ର, ବାସଗୃହ ନାହିଁ, ଆମେ ତାକୁ କହିପାରିବା ଦାରିଦ୍ର୍ୟ। ଏବଂ 2010-11 ମସିହାରେ ଦାରିଦ୍ର୍ୟ ଅନୁପାତ 21.9%କୁ ହ୍ରାସ ପାଇଥିଲା, ମାନେ କିଛି ମାତ୍ରାରେ କମିଥିଲା। ଟିକେ ବର୍ଣ୍ଣନା କରିବା ସାଙ୍ଗମାନେ। ଯେମିତି ପ୍ରଫେସର ତେନ୍ଦୁଲକର କହିଥିଲେ, 2009-10ରେ 29 ଏବଂ 10-11କୁ ହେଇଯାଇଥିଲା 21.9। ମନେ ରଖ, ଏସିଆ ମହାଦେଶରେ ବହୁତ ଦେଶ ଅଛନ୍ତି, ଯେମିତିକି ଚୀନ ହେଉ, କୋରିଆ ହେଉ, ମାଲେସିଆ ତୁଳନାରେ ଆମର ଯେଉଁ ଦାରିଦ୍ର୍ୟ ଯେଉଁ ସୀମାରେଖା, ଦାରିଦ୍ର୍ୟ ଯେଉଁ ମାନେ ପରସେଣ୍ଟେଜଟା, ତାହା ବହୁତ ଅଧିକା, ଯାହାଫଳରେ ଆମେ କୌଣସି ପ୍ରକାର ଉନ୍ନତମାନକ କାର୍ଯ୍ୟ କରିବା ପୂର୍ବରୁ ଯେଉଁ ଦାରିଦ୍ର୍ୟଟା ଆମକୁ ପ୍ରଥମେ ହଟେଇବାର ଅଛି ବା କହିପାରିବା ଦାରିଦ୍ର୍ୟକୁ ପ୍ରଥମେ କ'ଣ କରିବାର ଅଛି, ମୂଳୋତ୍ପାଟନ କରିବାର ଅଛି। ନହେଲେ ସେ ବାହାସ୍ଫୋଟର କିଛି ମୂଲ୍ୟ ନାହିଁ ଯେ ଆମେ ଆଡ଼େ ନୂଆ ନୂଆ ମନ୍ଦିର କରିବା, ନୂଆ ନୂଆ ସଂସ୍ଥା ସ୍ଥାପନ କରିବା, କିନ୍ତୁ ତାପରେ ଦାରିଦ୍ର୍ୟ ଯେଉଁ ଲୋକ ଥିବେ ସେମାନେ ଦାରିଦ୍ର୍ୟ ହିଁ ରହିଥିବେ। ତାଙ୍କର ଆଗାମୀ ପିଢ଼ି ଆସ୍ତେ ଆସ୍ତେ କ'ଣ ହେଉଥିବେ, ମାନେ କୁପୋଷଣ ଶିକାର ସହିତ ଆମେ କହିପାରିବା ସେମାନଙ୍କ ପାଖରେ ଆମର ସର୍ବନିମ୍ନ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହର ଅଭାବ ରହିଥିବ। ତାହେଲେ ଆମେ ସେ ବାହାସ୍ଫୋଟ କିଛି ମୂଲ୍ୟ ରହିବନି ଯେ ଆମେ ମାନେ ଦେଶ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ କିଛି ନା କିଛି ନାମ କରିଯାଉଛି ଆସ୍ତେ ଆସ୍ତେ। କିନ୍ତୁ ଦାରିଦ୍ର୍ୟକୁ ପ୍ରଥମେ ହଟାଇବା ପାଇଁ ହିଁ ଗୋଟିଏ ଆମର କ୍ୟାମ୍ପେନ୍ ରହିବା ଆବଶ୍ୟକ, ଯାହାଫଳରେ ଆମେ ବିଶ୍ୱ ଦରବାରରେ ମୁଣ୍ଡ ଉଠାଇ ଠିଆ ହେଲା ଭଳିଆ ସକ୍ଷମ ଆମର ହେଇପାରିବ। ତ ସାଙ୍ଗମାନେ, ଏହା ଥିଲା ତୁମମାନଙ୍କର ପାଞ୍ଚଟି ପଏଣ୍ଟ ଆମେ ଡିସ୍କସନ୍ କଲେ। ଭିଡ଼ିଓ 15 ମିନିଟ୍ ପ୍ଲସ୍ ହେଇଗଲା। ତ ରିକ୍ୱେଷ୍ଟ କରି ସାଙ୍ଗମାନେ, ଭିଡ଼ିଓକୁ ଯେଉଁମାନେ ଦେଖୁଛ, ଯଦି ପସନ୍ଦ ଆସୁଛି ଗୋଟେ ଲାଇକ୍ କରିବାରେ ତୁମମାନଙ୍କୁ କିଛି ବି ପ୍ରୋବ୍ଲେମ୍ ନାହିଁ, ଯେତିକି ସାଙ୍ଗମାନେ ମୁଁ ଜାଣୁଛି। ସେ ଅଲଗା କଥା, ତୁମର ଯଦି ଭିଡ଼ିଓ ପସନ୍ଦ ନ ଆସୁଛି, ତୁମେ ଲାଇକ୍ କରିବା କିଛି ଆବଶ୍ୟକ ନାହିଁ। ଯଦି ତୁମର କିଛି ଶିଖିବାକୁ ପାଉଛ, ଦେନ୍ ସାଙ୍ଗମାନେ ଭିଡ଼ିଓ ଗୋଟେ ଲାଇକ୍ କରିପାରିବ। ତୁମର ସାଙ୍ଗମାନଙ୍କ ପାଖରେ ସେୟାର ଯଦି କରିବ, ତାହେଲେ ବହୁତ ଖୁସିର କଥା। ଆଜି ପାଇଁ କ୍ଲାସ୍ ଏତିକି ଏଣ୍ଡ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।